ପ୍ରଚଣ୍ଡ ଖରାରେ ଗାଡ଼ି ଚଳାଉଥିବା ଟ୍ରକ୍ ଡ୍ରାଇଭରଙ୍କୁ ଆଶ୍ୱସ୍ତି। ଆଉ ଖରା ଗରମରେ ସେମାନଙ୍କୁ ଝାଳନାଳ ହେବାକୁ ପଡ଼ିବନି, କାରଣ ଏଣିକି ସେମାନଙ୍କ ଗାଡ଼ିରେ ଲାଗିବ ଏସି। ଦେଶର କୋଣ ଅନୁକୋଣରେ ସାମଗ୍ରୀ ପହଞ୍ଚାଇବା ଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାନ୍ତି ଟ୍ରକ୍ ଡ୍ରାଇଭର। ସେମାନଙ୍କ ଜୀବନକୁ ଆରାମଦାୟକ କରିବା ଲାଗି କେନ୍ଦ୍ର ନେଇଛି ବଡ଼ ନିଷ୍ପତ୍ତି। 2025ରୁ ସବୁ ଟ୍ରକ୍ କ୍ୟାବିନରେ ଏୟାର କଣ୍ଡିସନର ଲଗାଇବା ବାଧ୍ୟତାମୂଳକ। ପ୍ରବଳ ଗରମ, ହାଡ଼ଭଙ୍ଗା ଶୀତ ଏବଂ ବର୍ଷାରେ ପ୍ରତିଦିନ 11ରୁ 12 ଘଣ୍ଟା କାମ କରୁଥିବା ଟ୍ରକ୍ ଡ୍ରାଇଭରମାନେ ଏସି ପବନ ଖାଇ ଶାନ୍ତିରେ ଗାଡ଼ି ଚଳାଇ ପାରିବେ। ଗାଡ଼ିରେ ଏସି ଲଗାଇ ଟ୍ରକ୍ ଡ୍ରାଇଭରମାନଙ୍କ ଜୀବନକୁ ଆରାମଦାୟକ କରିବା ଲାଗି କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡକରୀ ଯୋଜନା କରିଛନ୍ତି। ତେଣୁ ଟ୍ରକ୍ ଡ୍ରାଇଭର କ୍ୟାବିନରେ ଶୀତତାପ ଯନ୍ତ୍ର ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଭାରତୀୟ ଡ୍ରାଇଭରମାନଙ୍କ ଉପରେ ଆଧାରିତ ପୁସ୍ତକ ଦେଶ ଚାଳକର ଉନ୍ମୋଚନ ଅବସରରେ ଗଡକରୀ ଏହି ଘୋଷଣା କରିଥିଲେ। ଅନେକ ସମୟରେ କଠିନ ପରିସ୍ଥିତିରେ ହେଉ କି ଦୂରତା ପାଇଁ ପ୍ରାୟତଃ ଟ୍ରକ୍ ଦୁର୍ଘଟଣା ହେବାର ଦେଖିବାକୁ ମିଳିଥାଏ। ତେବେ ଭଲଭୋ ଭଳି ବହୁ ରାଷ୍ଟ୍ରୀୟ ଟ୍ରକ୍ ନିର୍ମାତା କମ୍ପାନୀ ଏସି କ୍ୟାବିନ୍ ତିଆରି କରୁଥିବା ବେଳେ ଅନେକ ଯୁକ୍ତି ତର୍କ ପରେ ମଧ୍ୟ ଭାରତୀୟ କମ୍ପାନୀଗୁଡ଼ିକ ବର୍ଷ ବର୍ଷ ଧରି ଏହାକୁ ଅଣଦେଖା କରୁଛନ୍ତି। ଏହାକୁ ନେଇ ସୋମବାର ଦିନ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ ବଡ଼ ଘୋଷଣା କରିଛନ୍ତି। ଟ୍ରକ୍ର କ୍ୟାବିନରେ ଏସି ଲଗାଇବା ବାଧ୍ୟତାମୂଳକ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ସଡ଼କ ପରିବହନ ମନ୍ତ୍ରୀ। ପ୍ରଥମେ 2016ରେ ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ଏଥିପାଇଁ ପ୍ରସ୍ତାବ ଦେଇଥିଲା। ଅନ୍ୟ ଦେଶରେ ଟ୍ରକ୍ ଡ୍ରାଇଭର ପାଇଁ ନିର୍ଦ୍ଦିଷ୍ଟ ଡ୍ୟୁଟି ସମୟ ଥିବାବେଳେ ଭାରତରେ ଅତ୍ୟନ୍ତ ଗରମ ପରିବେଶରେ ମଧ୍ୟ ଡ୍ରାଇଭର 12ରୁ 14 ଘଣ୍ଟା ପାଇଁ ଗାଡ଼ି ଚଳାଇଥାନ୍ତି। ଏଣୁ ସେମାନଙ୍କ ପାଇଁ ଏହି ବ୍ୟବସ୍ଥା ଲାଭଦାୟକ ହେବ ବୋଲି ଆଶା କରାଯାଉଛି। ମାତ୍ର ଟ୍ରକ୍ର ଦାମ ବଢ଼ିଯିବା ଆଶଙ୍କା ଥିବାରୁ ଏହାକୁ କିଛି ଲୋକ ଅଭିଯୋଗ କରୁଛନ୍ତି। Bureau report, Odisha Bhaskar.